ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏକ ଭେକେନ୍ସି ଆସିଅଛି, ଯେଉଁଟାକି ଆପଣଙ୍କର Assistant Central Intelligence Officer Grade II Tech Recruitment 2025 ପାଇଁ ଆପଣଙ୍କର ଭେକେନ୍ସିଟା ଆସିଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର Assistant Central Intelligence Officer, ଯେଉଁଟାକି ଗ୍ରେଡ୍ II ଟେକ୍ରେ ରହୁଛି। ତ ପୋଷ୍ଟ କ'ଣ କ'ଣ ରହୁଛି? ପୋଷ୍ଟ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣଙ୍କର 90ଟି ରହୁଛି। ଦେନ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଆପଣଙ୍କର 168 ଗୋଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର UR ପିଲାମାନଙ୍କ ପାଇଁ 40ଟି ଏଠି ରହୁଛି। ଦେନ୍ EWS ପାଇଁ 7ଟି, ଦେନ୍ OBC ପାଇଁ 24ଟି, SC ପାଇଁ ଆପଣଙ୍କର 13ଟି, ଦେନ୍ ST ପାଇଁ ଆପଣଙ୍କର 6ଟି ରହୁଛି। ଟୋଟାଲ୍ ଆପଣଙ୍କର ଏଠି 90ଟି ପୋଷ୍ଟ ରହୁଛି, ଯେଉଁଟାକି Computer Science and Information Technology। Then ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଆପଣଙ୍କର UR ପାଇଁ 74, ଦେନ୍ EWS ପାଇଁ ଆପଣଙ୍କର 14, ଆଉ ଆପଣଙ୍କର OBC ପାଇଁ 44ଟି ରହୁଛି। ଦେନ୍ ଆପଣଙ୍କର SC ପାଇଁ ଆପଣଙ୍କର 24ଟି ଆଉ ST ପାଇଁ 12ଟି। ଟୋଟାଲ୍ 168 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 258ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ତ ଫ୍ରେଣ୍ଡ, ସାଲେରୀ କଥା କହିବା ତ ସାଲେରୀ କଥା ଆପଣଙ୍କର ଦେଖନ୍ତୁ, ପେ ଲେଭେଲ୍ 7 ହିସାବରେ ଆପଣଙ୍କୁ 44,900ରୁ 1,42,000 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ରହୁଛି, ଯେଉଁଟାକି ଆପଣଙ୍କର electronics and telecommunication, then ଆପଣଙ୍କର information technology, computer science or computer engineering କରିଛନ୍ତି ତ ଆପଣମାନେ ଇଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ପାଇଁ ଯେଉଁଟାକି ଆପଣଙ୍କର ମାଷ୍ଟର ଡିଗ୍ରୀ ରହୁଛି। ଦେନ୍ ଆପଣଙ୍କର science with electronics or computer science, physics, electronics କମ୍ୟୁନିକେସନରେ ଆପଣଙ୍କ ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କର ବୟସ ସୀମା। ବୟସ ସୀମା କଥା କହିବା ତ ଦେଖନ୍ତୁ, ଆପଣଙ୍କର 18ରୁ 27 ବର୍ଷ ରହୁଛି, ଏଜ୍ ଅନ୍ ଆପଣଙ୍କର 16/11/2025 ଅନୁଯାୟୀ। ଦେନ୍ ଦେଖନ୍ତୁ, ଆପଣଙ୍କର ଅପର ଏଜ୍ ଲିମିଟ୍ ପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ST SC ପିଲାମାନଙ୍କ ପାଇଁ 5 ବର୍ଷ ହେଇଗଲା, OBC ପାଇଁ ଆପଣଙ୍କର 3 ବର୍ଷ ହେଇଗଲା। ଦେନ୍ ଏମିତି ରହିଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ସ୍କିମ୍ ଆପଣଙ୍କର ରହୁଛି, ଯେମିତିକି ହେଲା ଆପଣଙ୍କର ଥ୍ରୁ ଦ ଗେଟ୍ ସ୍କୋର ହିସାବରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ରହୁଛି। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି ଯେଉଁଟାକି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏଠି ରହୁଛି। ତ ଏଠା ରହୁଛି GATE score, then mark and skill tool, skill test ରହୁଛି। ଦେନ୍ ଆପଣଙ୍କର ମାର୍କ ଇନ୍ ଇଣ୍ଟରଭ୍ୟୁ ରହୁଛି, date of birth, older candidate place higher। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର 25 ଅକ୍ଟୋବର ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର 16 ନଭେମ୍ବର 2025 ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହୁଛି ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର 100 ଟଙ୍କା ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ମେଲ୍ UR, EWS, OBC category ପାଇଁ ଆପଣଙ୍କର ଏକ୍ଜାମ୍ ଫିସ୍ ଚାର୍ଜ ଆପଣଙ୍କର 100 ଟଙ୍କା ରହୁଛି। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ 100 ଟଙ୍କା, ଟୋଟାଲ୍ ଆପଣଙ୍କର 200 ଟଙ୍କାର ଚାର୍ଜ ରହୁଛି।